ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ବାକି ମୁଁ ତ ସାଇନକୁ ଶୋଇ ଦେଇଛି। ମାନେ କାଲିର ବ୍ଲଗ୍ଟା ଆପଣମାନେ ଏଇଠୁ ଏଣ୍ଡ ଥିଲା ଦେଖିଥିବେ। ରଖିଦିଏ। କାଲିର ବ୍ଲଗ୍ ଏଇଠୁ ଏଣ୍ଡ ଥିଲା। ଆଉ ଆଜି ତ କାଲି ତ ଦେଖିଥିଲେ ଆମେମାନେ ସବୁ କ'ଣ ଖାଇଲୁ, ଭାତ, ଡାଲି, ଆଳୁ ଚକୁଟା ଏମିତି ସବୁ। ତ ମୁଁ ଭାବୁଛି ଟିକେ ୟାଙ୍କୁ ଆଉ ସାୟନକୁ ଟିକେ ଆଜି ଗୋଟେ ସରପ୍ରାଇଜଟେ ଦେବି। ପ୍ଲାନ୍ କରୁଛି, ଜାଣିପାରୁନି ମାନେ ହେବ କି ନାହିଁ, ମୁଁ କେବେ ଟ୍ରାଏ କରିନି। ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ତ ସାୟନର ମୋଷ୍ଟ ଫେଭରେଟ୍ ଗୁପଚୁପ୍ ବନେଇ ଯାଉଛି। ତାକୁ ବେଶୀ ସେ ଝିଅ ଛୁଆ ଭଳିଆ କହୁଛି, ତାକୁ ଗୁପଚୁପ୍ ହେଲେ ନା ଏତେ ପସନ୍ଦ ଆଉ କୁହନ୍ତୁନି। ତ ଗୁପଚୁପ୍ ବନେଇବି। ଆଉ ସବୁ ତ ଖାଇସାରିଲା ପରେ ତାକୁ ଶୋଇଥିଲି, ତାକୁ ଶୋଉ ଶୋଉ ମୁଁ ବି 10 ମିନିଟ୍ ଶୋଇପଡ଼ିଲି। ତ ଏ ପ୍ଲାଟଫର୍ମଟା ଫାର୍ଷ୍ଟ ଟିକେ ଚେଞ୍ଜ କରିବି, ତାପରେ ଯାଇକି ଷ୍ଟାର୍ଟ କରିବି ଗୁପଚୁପ୍। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ପ୍ରୋସେସ୍। ଆଉ ମୁଁ ତ ଜାଣୁନି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ମୋତେ ସାନୁ କହିଥିଲା ଏମିତି କରିବୁ, ଆଉ ମୁଁ ଇଣ୍ଟରନେଟ୍ ବି ଦେଖିଥିଲି। ଦେଖାଯାଉ ହେବ କି ନ ହେବ, ସବୁ ଯାହା ହେବ ବୋଲି ତ ମାନେ ନାହିଁ। ତ ଇଏ ରହିଲା ସୁଜି। ମୁଁ ଫାର୍ଷ୍ଟ ଗୋଟେ କପ୍ ସୁଜି ନେଇଯିବି। ପୁରା ଦେଖନ୍ତୁ, ଗୋଟେ କପ୍ ନେଉଛି। ପୁରା ଗୋଟେ କପ୍ ସୁଜି। ଆଉ ଏଇଥିରେ ହିଁ ଗୋଟେ କପ୍ ଅଟା ମୁଁ ନେବି। ଏଇଥିରେ ଦେଖନ୍ତୁ, ପୁରା ଯେଉଁଥିରେ ଗୋଟେ କପ୍ ସୁଜି ନେଇଥିଲି, ସେଇଥିରେ ଗୋଟେ କପ୍ ଅଟା ବି ନେବି। ଏଇ ରହିଲା ଅଟା। ତାପରେ ଆକୁ ପୁରା ମୁଁ କ'ଣ କରିବି ନା ହାତରେ ମିକ୍ସ କରିଦେବି। ଏଥିରେ ତ ଲୁଣ ପଡ଼ିବନି। ଆକୁ ଚକଟିକି 15 ମିନିଟ୍ ପୁରା ରଖିଦେବି, ମାନେ ଚକଟିକି ରଖିଦେବି 15ରୁ 20 ମିନିଟ୍, ଯେଉଁ ପର୍ଯ୍ୟନ୍ତ ମୋର ଅନ୍ୟ କାମ ଗୁଡ଼ା ସରିନି ସେ ଭିତରେ ମୁଁ ପୁରା ଭଲସେ ଘାଣ୍ଟୁଛି। ଆଉ ମୁଁ ଗୋଟେ ଗୋଟେ କପ୍ ହିଁ କରିଛି, ଯାହା ହେବ ଦେଖିବା। ଆଉ ଠାକୁରଙ୍କୁ ଡାକୁଛି ଭଲ ହଉ, ମୁଁ ଯେମିତି ସରପ୍ରାଇଜଟା ଦେଇପାରେ ମୋ ସାୟନକୁ। ମୋ ସାୟନର ନା ବହୁତ ପସନ୍ଦ ଗୁପଚୁପ, ପାନିପୁରୀ। ହଁ, କେତେ କାମ ଅଛି ମନେ ପଡ଼ିଲା, ତେନ୍ତୁଳି ବି ବତୁରେଇବି ନା। ତ ହେଇଗଲା, ଏଇ ଦେଖନ୍ତୁ ପୁରା ଘାଣ୍ଟିଦେଲି। ଏବେ ଚକଟିବା ଆମେ। ତ ଯେଉଁଥିରେ ମୁଁ ମାନେ ମାପ ନେଇ, ଯେଉଁ ମାପରେ ମୁଁ ନେଇଥିଲି ସୁଜି ଆଉ ଅଟା, ସେଇଥିରେ ହିଁ ମୁଁ ପାଣି ନେଲି। ଦେଖିବା କେତିକି ପାଣି ୟୁଜ୍ ହେଉଛି ସାଙ୍ଗମାନେ। ତ ମୁଁ ଦେଖନ୍ତୁ ପାଣି ପକାଇଦେଲି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଅଟାଟା ଚକୁଟି ଦେଲି। ଆଉ ଅଟାଟା ଦେଖୁଛି କେମିତି ହେଇଗଲା, ସୁଜି ସୁଜି ଭଳିଆ ଲାଗୁଛି। ଅଟା ଯେମିତି ରହିବା କଥା। ତାକୁ ମୁଁ ଏବେ ରଖିଦେବି, 15 ମିନିଟ୍ ରହିବ ହିଁ, କାହିଁକିନା ମୁଁ ଏବେ ଆଳୁ ସିଝେଇବି ଆଉ ଯାହା ବି କରିବି, ଆକୁ ଘୋଡ଼େଇକି ରଖିଦିଏ ଫାଷ୍ଟ। ଘୋଡ଼େଇକି ରଖିଦେବି। ମୁଁ ମଟର ବି ଆଜି ବତୁରେଇଥିଲି ଏତିକି, କାହିଁକିନା କ'ଣ ତରକାରୀ ହେଲେ କରିବି ଭାବିକି ବତୁରେଇଥିଲି। ତ ତାକୁ ତ ଗୁପଚୁପ୍ ଯୋଗ ଅଛି। ତ ଚାଲନ୍ତୁ ଆଳୁ ଆଉ ମଟର ସିଝା ବସେଇଦେବା।
ହେଲା ମଟର ଆଳୁ ଦୁଇଟା ଯାକ ମିଶେଇକି ସିଝେଇ ଦେବି। ଆଉ ମୁଁ ଏତେ ସାରା ମଟର କାହିଁକି ସିଝଉଛି? କାହିଁକିନା ମଟର ତ ଏତିକି ଦରକାର, ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ଟିକେ ମଟର ଅଛି, ସବୁ ଯାକ ବତୁରେଇକି କିଛି ଲାଭ ନାହିଁ, ସବୁ ଯାକ ସିଝେଇକି ଲାଭ ନାହିଁ। ତ ଏବେ କ'ଣ କରିବା? ହଁ, ଏବେ ତେନ୍ତୁଳି ବତୁରେଇବା। ଦେଖୁ ସାଙ୍ଗମାନେ, ଆପଣ ଏତେ ସୁନ୍ଦର, ଗୋଟେ ଖାଇ ନ ରହିପାରିବେନି। ଏତିକି ବତୁରେଇ ଦେବି, ଏତିକି ବହୁତ। ପିଆଜ ଟିକେ କାଟିଦେବି। ଏତିକି ପିଆଜ ନେଇଯାଇଛି, ଜାଣିନି କେତିକି ଦରକାର ହେବ। ମସଲା ହେଲା ପରେ ମୁଁ ଏଇଟା ସବୁ ଚୋପା ଛଡ଼େଇକି ରଖିଦେଇଥିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ବେଟା ଶୋଇଛି ତାର ମ୍ୟାଜିକ୍ ହର୍ସ ଷ୍ଟୋରି ବୁକ୍ ଧରିକି। ବହି ନହେଲେ କାର୍, ଏ ଦୁଇଟାରୁ କେଉଁଟା ବି ସେ ଗୋଟେ ଧରିକି ଶୋଇବ। ତ ଟିକେ ସୋଫା ଗୁଡ଼ା ସାଇଜ୍ କରିଦେଲି ସାଙ୍ଗମାନେ, ଆଉ ଉପର ଗୁଡ଼ା କରିବି ଆଉ ଟିକେ ପରେ। ମାନେ ମୋର କ'ଣ କହିଲେ ଡରଟା ଅଛି ଟିକେ, ପୁରୀଟା ଛାଣିଦେବି। ଅନ୍ଧାର ବି, ସେ ଘର ଲାଇଟ୍ ଅଫ୍ କଲେନି, ଶୋଇଛନ୍ତି ତ ଅନ୍ଧାର କରିଦେଲି। ମୋର ଟିକେ ଡର ଅଛି, କ'ଣ କହିଲେ ଗୁପଚୁପଟା ହେବ ନା ହେବନି, ପୁରା ଟେନସନ୍ ବୋଲି। ମୁଁ ଯାଏ ବେଲିକି ରଖେ। ଏଇ ଦେଖନ୍ତୁ, ମୁଁ ଏଇଟା ଗୋଟେ ନେଇଛି, ମାନେ ୟାକୁ ଓଦା କରିକି ପକେଇବି, ପକେଇକି ଆଉ ଉପରେ ଗୁପଚୁପ ବେଲି ବେଲି ରଖିବି, ଓଦା କରିଦିଏ। ଏଠି ପକେଇଦେଲି, ଏବେ ବେଲିବା। ଫାଷ୍ଟ ବେଲିକି କିଛି ରଖିଦେବି, ତାପରେ ଲଗେଇବି, ଗ୍ୟାସ୍ ଲଗେଇବି। ତ ଚାଲନ୍ତୁ, ଛତାଟା ଏଇଠି ଥାଉ, ତେନ୍ତୁଳିଟା। ଆଉ କେମିତି କ'ଣ ହେଉଛି ଦେଖିବା, ଚାଲନ୍ତୁ ବେଲା। ଏ ତ ହେଇଛି ହେଉଛି। ଫାଷ୍ଟ ତାକୁ ଟିକେ ଛୋଟ ଛୋଟ ଗୁଳାରେ ରଖିଦା, ଛୋଟ ଛୋଟ ଗୁଳା କରି ରଖିଦା। ଗୁଳା କରି ରଖିଦେଲେ ହେଇଗଲା। ଏବେ ଚାଲନ୍ତୁ ମେନ୍ କାମ ଛାଣିବା। ଆଉ ଛାଣିଲେ କେମିତି ହେଉଛି ଦେଖିବା ଚାଲନ୍ତୁ।
ତ ସାଙ୍ଗମାନେ, ମୁଁ ଆସିଗଲି ମେନ୍ କାମ, ଯେଉଁଟାକି ଗୁପଚୁପ୍ ଛଣା କାମ। ଆଉ ମୁଁ ଛାଣିବା ବି ଆରମ୍ଭ କରିଦେଇଛି, ଆପଣମାନେ ଦେଖୁଥିବେ। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଏଇଟା। ଆଉ ଆକ୍ଚୁଆଲି କ'ଣ ନା, ମୁଁ ତାଙ୍କୁ କହିଦେଇଥାନ୍ତି କି ଗୁପଚୁପ୍ କିଣିକି ଆଣ କ'ଣ ଯେ, ମୁଁ କିନ୍ତୁ ତାଙ୍କୁ ନ ଜଣେଇକି ଗୋଟେ ସରପ୍ରାଇଜ୍ ଭଳିଆ ଦେବା ପାଇଁ ଚାହୁଁଥିଲି। ତ ମୋତେ ଏତିକି ମାନେ ପାପଡ଼ ବେଲିବା କଥା ନୁହେଁ, ଏତିକି ଗୁପଚୁପ୍ ବେଲିବାକୁ ପଡ଼ିଲା। ଆଉ thank ଗଡ଼୍ ହେଇଗଲା। ତ ଗୁପଚୁପ୍ର ମାନେ ମୁଁ ଯେତିକି କରିଲି ସାଙ୍ଗମାନେ, ମାନେ ଏଇଥିରୁ ମୁଁ ଏଇଆ ଜାଣିଲି ଯେ ସୁଜି ଆଉ ଅଟାର ଏକା ତ ମେଜରମେଣ୍ଟ ରହିବ, କିନ୍ତୁ ଆମେ ଯେଉଁ ଅଟାରେ ମେଜରମେଣ୍ଟ ଯାହା ନେଉଛେ ନା ସାଙ୍ଗମାନେ, ସେଇଟା ପୁରା, କାହିଁକିନା ସୁଜି ନା ଗୋଟେ ତାଟିଆରେ ରହିଯିବ, କିନ୍ତୁ ଅଟା ଖୁନ୍ଦି ଖୁନ୍ଦି ହେଇକି ରହିଯିବ। ତ ମାନେ ମେଜରମେଣ୍ଟଟା ଯଦି ମାପ ହିସାବରେ ହେଲେ ବହୁତ ଭଲ ହେବ। ଆଉ ବାକି ଆପଣ ଟିକେ ଦେଖିକି ନେବେ, ଅଟାଟା ଯେମିତି ବେଶୀ ନ ହେଇଗଲେ ଫୁଲିବନି, ପୁରୀ ଭଳିଆ ନରମ ହେଇଯିବା। ତ ଦେଖନ୍ତୁ, ମୋର ଗୁପଚୁପଟା କେତେ ବଢ଼ିଆ ସେ ଫୁଲିଛି ଆଉ ଭଲ ବି ହେଇଥିଲା। ଆଉ ଗୋଟେ ଗୋଟେ ନରମ, ଗୋଟେ ଗୋଟେ ନରମ ହେଇଥିଲା, କିନ୍ତୁ ଗୋଟେ ଗୋଟେ ଶୁଖା ପାପଡ଼ି ଭଳିଆ ବି ରହୁଥିଲା। ତ ଗୁପଚୁପବାଲାଙ୍କର ବି ପାପଡ଼ି ରହୁଛି। ଆଉ ମୋରଟା କ'ଣ, ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବାକି ମୁଁ ବହୁତ ଖୁସି ଅଛି। ଆଉ ମୋର ରେଡ଼ି ହେଇଗଲା ଗୁପଚୁପ୍। ମୁଁ ଯେତିକି ଗୁପଚୁପ୍ ବନେଇଲି ସାଙ୍ଗମାନେ, ସବୁ ଯାକ ଫୁଲିଛି। ଆଉ ବାସ୍ ଦୁଇ ତିନିଟା ଏମିତି ଯେଉଁ ପାପଡ଼ି ବାହାରେ, ସେଇଟା ବାହାରିଲା। ଆଉ କେତେଟା ଟିକେ ନା ନରମ ହେଇଗଲା, କାହିଁକି ଯେଉଁଟା ଟିକେ ମୁଁ ମୋଟା ବେଲି ଦେଇଥିଲି, ଆଉ ତ ନରମ ହେଇଗଲା ବୋଧେ ମୁଁ ଭାବୁଛି। ଆଉ ଥରେ ଦୁଇଥର ଏକ୍ସପେରିମେଣ୍ଟ କଲେ ଜଣାପଡ଼ିବ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କି ସୁଜି ଆଉ ଅଟାର ମେଜରମେଣ୍ଟଟା ପରଫେକ୍ଟ ହେବା ଦରକାର, ପୁରା ପରଫେକ୍ଟ। ହଁ, ଟିକିଏ ସୁଜି ଅଧିକ ହେଲେ ଚଳିବ, କିନ୍ତୁ ଅଟା ଅଧିକ ହେଲେ ନରମ ହେଇଯିବ ସାଙ୍ଗମାନେ, ପୁରୀ ଭଳିଆ ହେଇଯିବ। ତ ମୋର ତ ହେଇଯାଇଥିଲା, ଟିକେ ରହିଲା ପରେ ଟିକେ ଟିକେ ନରମ ହେଲା। ଆଉ ଟିକେ ସୁଜି ଅଧିକ ନେଇଥିଲେ ବେଷ୍ଟ ହେଇଥାନ୍ତା। ବାକି ଯାହା ହଉ ହେଇଗଲା। ଆଉ ସାୟନ ପୁରା ଖୁସି ହେଇକି ଖାଇଲା, ଇଏ ବି ଖାଇଲେ, ମୁଁ ବି ଖାଇଲି, ମମି ବି ଖାଇଲେ, ସମସ୍ତେ ପୁରା ଖୁସି ହେଇକି ଖାଇଲୁ।
ତ ଏଇଠି ହେଇଗଲା ସାଙ୍ଗମାନେ, ମୁଁ ଆଳୁ ଛଡ଼େଇ ଦେଇଛି। ଏଇଟା କ'ଣ ଟିକେ ଲାଗିଛି ଆଳୁ। ତାପରେ ଟିକେ ମଟର ପକେଇଦେବା। ତ ହେଲା। ତାପରେ ଏଇଠି ପଡ଼ିବ ପିଆଜ, ଦୁଇ ଗୋଟି କଞ୍ଚା ଲଙ୍କା। ଏନା କଞ୍ଚା ଲଙ୍କା ବି ନା ଅଧୁରା। ସାଙ୍ଗମାନେ, ଧନିଆ ପାଉଡ଼ର ଆଉ ଜିରା ଲଙ୍କା ଗୁଣ୍ଡ। ହେଇଗଲା। ଏବେ ଆମେ ୟାକୁ କ'ଣ କରିବା? ତେନ୍ତୁଳି ପାଣି ବତୁରା ହେଇଛି ନା ସାଙ୍ଗମାନେ, ଟିକେ ଏଥିରେ ପକେଇବା। ଟିକେ ପକେଇକି ୟାକୁ ବାସ୍ ମନ୍ଥିବା।
ଗରମ ଅଛି ପୁରା।
ମୋତେ ଭଲ ଲାଗେ। ଆରମ୍ଭ କରିବା। ଖଟା ପାଣି ଆଉ ହେଲା, ମୋ ପାଖରେ ତ ସାଙ୍ଗମାନେ ନାହିଁ, ମାନେ ପୋଦିନା ନାହିଁ, ଯେଉଁଟାକି ମୁଁ କେବଳ ତେନ୍ତୁଳିରେ ହିଁ କରିବି। ଏଇଟା ବି ବହୁତ ଟେଷ୍ଟ ଲାଗିବ। ଯାହା ପାଖରେ ମାନେ ଗୁପଚୁପ୍ ପାଉଡ଼ର ବି ନଥିବ କି ପୋଦିନା ଏଗୁଡ଼ା ନଥିବ, ଏମିତି ବି କଲେ ବହୁତ ଭଲ ଲାଗେ। ଏବେ ଖଟା ପାଣି, ମାନେ ଏବେ ପୋଦିନା ପକାଉଛନ୍ତି, ନହେଲେ ନା ଆଗରୁ ପୋଦିନାର ଫ୍ଲେଭର ଏତିକି ଦଉ ହିଁ ନଥିଲେ। ସେଇଟା ମୋତେ ବହୁତ ଭଲ ଲାଗେ। ମୋତେ ପୋଦିନା ଫ୍ଲେଭରଟା ଏତେ ପସନ୍ଦ ଲାଗେନି।
ତ ସାଙ୍ଗମାନେ ଦେଖନ୍ତୁ, ଏ ନେଇଗଲି ଖଟା ପାଣି, ଏଇଥିରେ ପକାଇଦେଲି ମୋର ଜିରା ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲୁଣ ଆଉ କିଛି କଞ୍ଚା ଲଙ୍କା କାଟିକି ପକେଇଲି, ଆଉ ଟିକେ ଟିକେ ଛୋଟ ଛୋଟ କାଟିକି ପିଆଜ ପକେଇଲି। ଆଉ ଆମ ରାଉରକେଲାରେ ନା ଖଟା ପାଣିଟା ଏମିତି ହିଁ ଥାଏ। ଆଉ ଯେଉଁ ଗୁପଚୁପ୍ର ଠୋଲା, ସେଇଥିରୁ ଟିକେ କଡ଼ମଡ଼ କଡ଼ମଡ଼ କରି ଏଇଟା ନା ସଫ୍ଟ ହେଇକି ଗୁପଚୁପ୍ରେ କଲେ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଆଳୁରେ ବି ମୁଁ ମାନେ ଇଏ କରିଛି। ଆଉ ଲୁଣ, ବାସ୍ ଏତିକି। ଆଉ ଟିକେ ଧନିଆ ପତ୍ର ପଡ଼ିବ ଆଉ ଲେମ୍ବୁର ଫ୍ଲେଭର୍। ଏସବୁ କ'ଣ ସିର୍ଫ ଖଟା, ମାନେ ସିର୍ଫ ତେନ୍ତୁଳିର ହିଁ ଫ୍ଲେଭର୍ ଆସିବ। ମୋତେ ଏଇଟା ହିଁ ପସନ୍ଦ। ଆଉ ପାଣି ତ ପୁରା ଗଜବ ହେଇଥିଲା ସାଙ୍ଗମାନେ, ସତ କଥା କହୁଛି, ବହୁତ ଟେଷ୍ଟ ହେଇଥିଲା। ସାୟନ ତ ପୁରା ଖାଇକି ଖୁସି, କହୁଛି, "ମାମା, ଏଥର ସଣ୍ଡେରେ, ନେକ୍ସଟ ସଣ୍ଡେରେ ବି ମୋ ପାଇଁ ବନେଇଦେବ।" ଆଉ ଟିକେ ମୁଁ ଏଥିରେ ଚାଟ୍ ମସଲା ପକେଇଲି। ଆଉ ଆପଣମାନେ ସାଙ୍ଗମାନେ, ଆପଣଙ୍କର ଯଦି ଆମ୍ବ ଅଦା ଥିବ, ତାକୁ ବି ଟିକେ କୋରିକି ପକେଇବେ, ମାନେ ପାଣିରେ ବି ଆଉ ଆଳୁ ସିଝାରେ ବି, ତ ଆହୁରି ବେଷ୍ଟ ଲାଗିବ।
ରେଡ଼ି ସାଙ୍ଗମାନେ, ଗୁପଚୁପ୍ ମୋର।
ପୁରା ଗୁପଚୁପକୁ ଖାଇଲେ ଭୁଲି ପାରିବେନି।
ଆଉ ତା ସହିତ ଆଳୁ ମସଲା, ମାନେ ପୁରା ରାଉରକେଲା ଷ୍ଟାଇଲରେ କରିଛି ଆଳୁ ମସଲା। ଆଉ କ'ଣ କହିଲେ, ମୋର ପାଣି, ଗୁପଚୁପ୍ ପାଣି ପୁରା ଲାଜବାବ ଲାଗିବ। ତ ଚାଲନ୍ତୁ, ସାୟନକୁ ଦେଇଦେବି। ଇଏ ଆସିନାହାନ୍ତି, ଇଏ ଆସିଲେ ମମିଙ୍କୁ, ମମି ଶୋଇଛନ୍ତି, ମମିଙ୍କୁ ବସେଇବି, ଖାଇବୁ ଆମେ। ଆଉ ମୁଁ ସାୟନକୁ ଦେବି, କାହିଁକିନା ସିଏ ଆଉ ୱେଟ୍ କରିପାରିବେନି। ଆଉ ମମିଙ୍କ ପାଇଁ ବି ନା ମୁଁ ଆଉ ଗୋଟେ ଜିନିଷଟେ ବନେଇବି, କାହିଁକିନା ସେ ମମି ତ ଆଳୁ ମସଲା ଖାଇବେନି, ତାଙ୍କ ପାଇଁ ଗୋଟେ ଚାଟ୍ ଭଳିଆ ଗୋଟେ ବନେଇବି। ସେଇଟା ଗୁପଚୁପ୍ ଭିତରେ ମୁଁ ଇଏ କରିକି ଦେବି। ତ ସରପ୍ରାଇଜ୍ ଗୁପଚୁପ୍। ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ। ଆଜି ଫ୍ରେଣ୍ଡସିପ୍ ଡେ ସ୍ପେଶାଲ ଗୁପଚୁପ୍ ହେଇଛି ଆମ ଘରେ। ଆଉ ମୁଁ ସାୟନକୁ ଦେଇଦେଉଛି। ମୋ ବେଟୁ ଭୋକ ହେଲାଣି। ବେଟୁ, ଦେଖ ତମ ପାଇଁ କ'ଣ ବନେଇଛି। ସେ ଶୋଇକି ଉଠିଲା, ବାସ୍ନାରୁ ଜାଣିଦେଲାଣି। ଆସିଲା, ଗୋଲ ଗୋଲ ରୁହନ୍ତା, ଫେସ୍ ଦେଖୁଛି ମୁଁ। କିଏ ଖାଇବ ଗୋଲ ଗୋଲ ଗୁପଚୁପ୍? କିଏ ବନେଇ ଦେଇଛି? ମାମା। ଓହୋ, ନା, ଏ ଦେଖନ୍ତୁ। ପୁରା ଠିକ ହେଇଛି, ପୁରା ପରଫେକ୍ଟ। କି ମୁଁ ବାହାର ରଖିଥିଲି। ନେ କରେ, ଏମିତି କରେ। ଦେଖିଲେ କେତେ ଟେଷ୍ଟି ହେଇଛି ଗୁପଚୁପ୍? ମୁଁ ବନେଇଦିଏ। ଆହୁରି ଛାଣିନି ସାଙ୍ଗମାନେ, ସେ ଆସିଲେ ଛାଣି। ତ ମୁଁ ସାୟନକୁ କରିକି ଦେଇଦିଏ।
ସାଉଣ୍ଡ।
ଜଲ୍ଦି ଖା, କ'ଣ ଲାଗୁଛି କହ। ମ୍ୟୁଟ୍ କଲୁ, ଶୁଣାଯିବନି। ହୁଁ, ଲାଗୁ, ଟେଷ୍ଟ କରେ ଜଲ୍ଦି। ବଡ଼ ବଡ଼ ବନେଇଛି ମୁଁ। ହଁ, ଭଲ ହେଇଛି। ମୁଁ ବି ଗୋଟେ ଟେଷ୍ଟ କରି ତତେ ଦେଇଦେବି, ଆଉ ଦେଇଦେବି ରେ, ଆପଣ ନାହିଁ କର। କେମିତି ଲାଗୁଛି? ଟେଷ୍ଟ କିଛି ଲାଗୁନି। ଲାଗୁଛି ନା? କିଛି ବି ଟେଷ୍ଟ ନାହିଁ। ମତେ କିଛି ବି ଭଲ ଲାଗୁନି। ଦଉଛି, ଆଉ କେତେ ସାରା ଅଛି ରେ ବାପ। ବହୁତ ଟେଷ୍ଟି ସାଙ୍ଗମାନେ। ଇଏ ଆସିଲେ ମମି ମୁଁ ଖାଇବୁ। ମମିଙ୍କ ପାଇଁ ଚାଟ୍ଟା ବନାଏ। ଚଣା ତରକାରୀ ଭଳିଆ ଆମ ସୁରତରେ ମିଳେ। ସବୁ ପକେଇ ଦେଇଛି, ଖଟା ପାଣି, ଗୋଲ ଇଏ ଜିରା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ବନେଇଛି। ଏଇଥିରେ ମମିଙ୍କୁ ଖୋଇବି, ଆଉ ବାକି ଆମେ ଖାଇବୁ। ଆଉ ଗୁପଚୁପ୍
ସୁନ୍ଦରୀ ଖାଉଛି ଚୁପ୍ ଚୁପ୍।
ତ ସାଙ୍ଗମାନେ, ଆମେ ବସି ପଡ଼ିଲୁ ଗୁପଚୁପ୍ ଖାଇବା ପାଇଁ।
ମମିକି ଫାର୍ଷ୍ଟ ଖୋଇବି, ତାପରେ ଇଏ ଖାଉଥିବେ, ଖାଇବି ଆଉ।
ଇଏ ଖାଇସାରିଲେ ତାପରେ ମୁଁ ଟିକେ ମମିକି ଖୋଇଦେଲି। ଆଉ ମାନେ ୟାଙ୍କୁ ଦେଇଦେଲି, ମମିକି ଖୋଇଦେଲି। ମମିକୁ ବେଶୀ ନାହିଁ, 10ଟା ଗୁପଚୁପ୍ ଖୋଇଲି, କାହିଁକିନା ଆଉ ବେଶୀ ଖାଇଲେ ଗୁପଚୁପ୍ ନା ପେଟ ପୁରା ଫୁଲ୍ ଲାଗିବ। ଆଉ ଟିକେ ନେଇ ଖୋଇ ଦେଉଛି। ତାଙ୍କର ଆଳୁ ମସଲା ଆଉ ସବୁ ଅଲଗା କରିକି ରଖିଛି। ମୁଁ ତ ଆଉ ରହିପାରୁନି ନ ଖାଇକି, ତ ମୁଁ ଫାଷ୍ଟ ଗୋଟେ ଖାଇଲି। ମାନେ ମୋ ମମି ଖୋଇ ଦେଇକି ବସିଲି, ଆଉ ଦୁଇଟା ଥିଲା। ଇଏ କହିଲେ, ଆସ ତମେ ଟିକେ ଖାଇଦିଅ, ତମ ପାଟିରୁ ଲାଳ ଗଲାଣି। ଆଉ ସାୟନ ତ ଖାଇଦେଇକି ପୁରା ବୁଲୁଛି। ତାପରେ ସନ୍ଧ୍ୟା ହେଇଯିବ, ତାକୁ ଯିବି ଟିକେ ପଢ଼େଇବି। ଆଉ ଏମିତି ଆଉ ତ ରୋଷେଇବାସ ଷ୍ଟାର୍ଟ ହେବ। ବାବା ତ ନାହାନ୍ତି, ମୋର ତ କିଛି ଖାଇବାର ଆଉ ନାହିଁ। ଇଏ ବି କହିଲେ ମୋତେ ବି କିଛି ଖାଇବାର ନାହିଁ। ତ ଆଉ ଯାହା ମଟର ତରକାରୀ ଅଛି, ଆଉ କ'ଣ ଟିକେ ବନେଇବି ଦେଖିବି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଆଉ ମୋର ଗୁପଚୁପ୍ର ଆଇଡ଼ିଆଟା କେମିତି ଲାଗିଲା, ଆଉ ମୋ ଗୁପଚୁପ୍ର ବାକି ଖଟା ଆଉ ଖଟା ପାଣି ଆଉ ଆଳୁ ମସଲାଟା ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ପୁରା ଅସମ୍ ଟେଷ୍ଟ ଲାଗିବ, ଅସମ୍ ପୁରା। ତ ଓକେ, ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ସାୟନ ନେଇକି ବୋଉକୁ ଗୋଟେ ଖୋଇଦେଲା। ମୋତେ ପଚାରିଲା, ମାମା, ମୁଁ ବୋଉକୁ ଖୋଇଦିଏ? ମୁଁ କହିଲି, ହଁ, ଖୋଇଦେ, ଆଉ ଦୁଇଟା ଖଣ୍ଡେ ବାକି ଅଛି। ତ ସାୟନ ଖୋଇ ଦେଉଛି। ଆଉ ବାଏ ବାଏ ସାଙ୍ଗମାନେ।